ନିଜ ଜାଲରେ ଫସିଗଲା ପାକିସ୍ତାନ। ଏପଟେ ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ଶେଷରେ ଚୀନ ବି ହାତ ଛାଡ଼ିଲା। ପାକିସ୍ତାନ ଏବେ କରିବ କଣ? ଦର୍ଶକ ବନ୍ଧୁ, ପହଲଗାମ ଆକ୍ରମଣକୁ ନେଇ ନିଜ ଜାଲରେ ନିଜେ ଫସିଗଲା ପାକିସ୍ତାନ। ଜାତିସଂଘରେ କାମ କଲାନି ପାକିସ୍ତାନର ମିଛ ମିଛିକା ଡ୍ରାମା। ପହଲଗାମ ପ୍ରତିଶୋଧ ନେବାକୁ ଭାରତର ଆକ୍ସନ ପରେ ବୈଠକ ଡାକି ଅନ୍ୟ ଦେଶର ସହାନୁଭୂତି ସାଉଁଟିବାକୁ ପାକିସ୍ତାନ ଯେଉଁ ଶସ୍ତା ଡ୍ରାମା କରିଥିଲା, ଡ୍ରାମେବାଜ ପାକିସ୍ତାନର ଅସଲ ମୁଖା ବର୍ତ୍ତମାନ ଜାତିସଂଘ ସାମ୍ନାରେ ଆଉ ପୁରା ବିଶ୍ୱ ଦେଖୁଛି। ଆଉ ବର୍ତ୍ତମାନ ନିଜେ ବୈଠକ ଡାକି ଭରା ବେଜ୍ଜତ ହୋଇଛି ପାକିସ୍ତାନ। ଜାତିସଂଘ ସୁରକ୍ଷା ପରିଷଦର ରୁଦ୍ଧଦ୍ୱାର ବୈଠକରେ ପାକିସ୍ତାନକୁ କଡ଼ା ସମାଲୋଚନା କରାଯାଇଛି। ପହଲଗାମ ଆକ୍ରମଣରେ ଲସ୍କରେ ତୋଇବାର ସମ୍ପୃକ୍ତି ଅଛି କି, ଏନେଇ ପାକିସ୍ତାନକୁ ମଧ୍ୟ ସିଧାସଳଖ ପ୍ରଶ୍ନ ପଚାରିଥିଲେ ଜାତିସଂଘ ସୁରକ୍ଷା ପରିଷଦ। ତା ସହ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଥିଲେ, ପାକିସ୍ତାନକୁ ଭର୍ତ୍ସନା ବି କରାଯାଇଛି। ଜାତିସଂଘ ସୁରକ୍ଷା ପରିଷଦ ବୈଠକ ଜରିଆରେ ଭାରତ ଉପରେ ଅନ୍ତର୍ଜାତୀୟ ଚାପ ପକାଇବାକୁ ଚେଷ୍ଟା କରୁଥିଲା ପାକିସ୍ତାନ, କିନ୍ତୁ ବର୍ତ୍ତମାନ ତାହା ତାରି ଉପରେ ଭାରି ପଡ଼ିଛି। ଅର୍ଥାତ୍ ବର୍ତ୍ତମାନ ଓଲଟା ପାକିସ୍ତାନକୁ ବେଇଜ୍ଜତ ହେବାକୁ ପଡ଼ିଛି। ପାକିସ୍ତାନ ବାରମ୍ବାର ପରମାଣୁ ଯୁଦ୍ଧର ଧମକ ଦେଉଥିଲା, ଆଉ ତା ସହିତ ଏହି କଥାକୁ ମଧ୍ୟ ନିନ୍ଦା କରାଯାଇଛି ଜାତିସଂଘରେ। ଯେତେବେଳେ ଗୁଟେରସ୍ ସିଧାସଳଖ ପ୍ରଶ୍ନ ପଚାରିଛନ୍ତି ଯେ ଲସ୍କର ତୋଇବା ସହିତ ପାକିସ୍ତାନର ସମ୍ପୃକ୍ତି ରହିଛି କି, ଏଭଳି କିଛି ପ୍ରଶ୍ନ ପଚାରିବା ପରେ ପୁରା ବିଶ୍ୱରେ ଆମେ କହିପାରିବା ବା ମିଳିତ ଜାତିସଂଘରେ ବେଇଜ୍ଜତ ହୋଇଛି ପାକିସ୍ତାନ। ଏଭଳି ମନ୍ତବ୍ୟ ରଖି ଉସୁକାଇବା ଭଳି ପରିସ୍ଥିତି ସୃଷ୍ଟି କରୁଛି ପାକିସ୍ତାନ, ଯେଉଁଥିପାଇଁ କି କଡ଼ା ଭାଷାରେ ସମାଲୋଚନା କରିଛନ୍ତି ୟୁଏନ୍ଏସ୍ସି। ଆଉ ଏପଟେ ଦୁଃଖ ଦେଇଯାଇଛି ପାକିସ୍ତାନକୁ ତାର ଦରଦୀ ବନ୍ଧୁ, ଆଉ ପାକିସ୍ତାନର ହାତ ଛାଡ଼ି ଦେଇଛି ଚୀନ୍। ଯାହା ବଳରେ ଯାହାର ଶକ୍ତି ପ୍ରଦର୍ଶନକୁ ନେଇ ପାକିସ୍ତାନ ଫଡ଼ଫଡ଼ ହେଉଥିଲା, ଆଉ ଶେଷରେ ସେହି ଚୀନ୍ ବି ହାତ ଛାଡ଼ି ଦେଇଛି ପାକିସ୍ତାନର। ପାକିସ୍ତାନର ଆତଙ୍କୀ କାର୍ଯ୍ୟକଳାପକୁ ନିନ୍ଦା କରୁଛି ଚୀନ୍, ଆଉ ଚୀନ୍ ବର୍ତ୍ତମାନ ଦୂରେଇ ଯାଉଥିବା କଥା ଶୁଣିବାକୁ ମିଳିଛି। ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଯେତେବେଳେ ସ୍ଥାୟୀ ସଦସ୍ୟମାନେ ପାକିସ୍ତାନ ସହ ଆତଙ୍କୀଙ୍କ ଲିଙ୍କ ନେଇ ନିନ୍ଦା କରିଥିଲେ, ଆଉ ଏବେ ପାକିସ୍ତାନକୁ ଭରା ସଭାରେ ବେଇଜ୍ଜତ କରିଥିଲେ, ଠିକ୍ ସେହି ସମୟରେ ହିଁ ଚୀନ୍ ପାକିସ୍ତାନକୁ ବି କଡ଼ା ଝଟକା ଦେଇଛି। ପାକିସ୍ତାନର ବନ୍ଧୁ ଚୀନ୍ ଏବଂ ବର୍ତ୍ତମାନ ତାର ହାତ ଛାଡ଼ି ଦେଇଥିବା ନେଇ ଜାତୀୟ ଗଣମାଧ୍ୟମରେ ସୂଚନା ବି ମିଳୁଛି। ଯଦିଓ ଗତକାଲି ଚୀନର ଆମ୍ବାସାଡର ଜିଆଙ୍ଗ ଜାଇଡଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଥିଲେ ଯେ ଦକ୍ଷିଣ ଏସିଆରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ପାଇଁ ଚୀନ ସର୍ବଦା ପାକିସ୍ତାନକୁ ସମର୍ଥନ କରିବ। ମାତ୍ର ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଚୀନ ପାକିସ୍ତାନଠାରୁ ଟିକିଏ ଦୂରେଇ ରହିବାର ଆଭିମୁଖ୍ୟ ପୋଷଣ କରିଛି। ପହଲଗାମ ଆକ୍ରମଣ ନେଇ ସାରା ବିଶ୍ୱ ପାକିସ୍ତାନକୁ ନିନ୍ଦା କରୁଛି, ଆଉ ଆତଙ୍କବାଦୀଙ୍କୁ ପୋଷୁଥିବାରୁ ପାକିସ୍ତାନ ସହ ଛିଡ଼ା ହେବାକୁ ସିଧା ସିଧା ମନା କରିଦେଇଛନ୍ତି ବର୍ତ୍ତମାନ। ଯଦିଓ ପାକିସ୍ତାନ ଜାତିସଂଘ ସୁରକ୍ଷା ପରିଷଦ ବୈଠକ ଡାକି ଅନ୍ୟ ଦେଶର ସହାନୁଭୂତି ନେବାକୁ ଚେଷ୍ଟା କରୁଥିଲା, କିନ୍ତୁ ତାହା ବର୍ତ୍ତମାନ ଫସର ଫାଟିଛି। ଏଠି ପ୍ରଶ୍ନ ଉଠୁଛି, ପାକିସ୍ତାନକୁ ସାରା ବିଶ୍ୱ ବର୍ତ୍ତମାନ ନିନ୍ଦା କରୁଥିଲା, କିନ୍ତୁ ଚୀନ ସାହସରେ ପାକିସ୍ତାନ ଉଡୁଥିଲା, ଯେଉଁ ଡିଆ ମାରୁଥିଲା ଚୀନର ସାହାଯ୍ୟରେ, ବର୍ତ୍ତମାନ ଚୀନ ଯେତେବେଳେ ଦୂରେଇ ଯାଉଛି, ପାକିସ୍ତାନ କ'ଣ କରିବ, କ'ଣ ହେବ ପାକିସ୍ତାନର ପରିସ୍ଥିତି? ଜାତିସଂଘରେ କାମ କରୁନି ପାକିସ୍ତାନର ଡ୍ରାମା। ଯେତେବେଳେ ପହଲଗାମ ପ୍ରତିଶୋଧ ନେବାକୁ ଭାରତ ଆକ୍ସନ ପରେ ବୈଠକ ଡାକିଲା ଏବଂ ଗୋଟିଏ ପ୍ରକାର ବିଭିନ୍ନ ପ୍ରକାର ଆମେ ଦେଖୁଛେ କୂଟନୈତିକ ସ୍ତର ବୈଠକ, ଆର୍ଥିକ ସ୍ତରରେ କିଭଳି ପାକିସ୍ତାନକୁ ଚାପ ପକାଯିବ, ବିଭିନ୍ନ କ୍ଷେତ୍ରରେ ଭାରତ ଗୋଟେ ପରେ ଆକ୍ସନ ଗୋଟେ ପରେ ନେଉଛି ଏବଂ ୟା ଭିତରେ ଘନ ଘନ ବୈଠକ ବସୁଛି, କିନ୍ତୁ ଅନ୍ୟ ପଟରେ ନିଜ ଦେଶର ଅନ୍ୟ ଦେଶ ସହିତ ସହାନୁଭୂତି ଚେଷ୍ଟା କରୁଛି ସାଉଁଟିବାକୁ ପାକିସ୍ତାନ। ଆଉ ଯେଉଁ ଶସ୍ତା ଡ୍ରାମା କରୁଥିଲା ତାହା ବର୍ତ୍ତମାନ ତାର ଅସଲ ମୁଖା ଖୋଲି ଯାଇଛି। ଯେତେବେଳେ ଜାତିସଂଘରେ ସିଧାସଳଖ ପାକିସ୍ତାନକୁ ପଚରାଗଲା ଯେ ଧର୍ମ ପଚାରିକି ତାପରେ ହତ୍ୟା କରିବା ଇଏ କୋଉଠିକାର କାମ, ଏବଂ ଏଭଳି ଆତଙ୍କବାଦୀଙ୍କ ଆକ୍ରମଣକୁ ପାକିସ୍ତାନ ଯେତେବେଳେ ସପୋର୍ଟ କରୁଛି, ଜାତିସଂଘ ମଧ୍ୟ ତାକୁ ନିନ୍ଦା କରିଛି। କିନ୍ତୁ ଏହି ବୈଠକ ନିଜେ ଡାକିଥିଲା ପାକିସ୍ତାନ, କିନ୍ତୁ ନିଜେ ହିଁ ଜାତିସଂଘ ପାଖରେ ବେଜିତ ହୋଇଛି। ବର୍ତ୍ତମାନ ଅପେକ୍ଷା ରହିଛି, ଯେତେବେଳେ ପାକିସ୍ତାନ ଚୀନ ଠାରୁ ଆଉ ସପୋର୍ଟ ପାଉନାହିଁ, ଯେତେବେଳେ ପାକିସ୍ତାନ ଜାତିସଂଘ ଠାରୁ ଆଉ ସପୋର୍ଟ ପାଉନାହିଁ, ତାହେଲେ କରିବ କ'ଣ, କାହା ବଳରେ ପାକିସ୍ତାନ ଏବେ ଉଡ଼ିବ? ଏପଟେ ଯଦି ଭାରତର କଥା କହିବା, ଭାରତ ବର୍ତ୍ତମାନ ସମୟରେ କୂଟନୈତିକ ସ୍ତରରେ ଚାପ ପକାଉଛି। ପ୍ରଥମେ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କଲା ଭାରତ, ଯାହାଦ୍ୱାରା ପାକିସ୍ତାନର ପିଓକେରେ ଆମେ ଦେଖିଲେ ଗୋଟେ ପ୍ରକାର ହାହାକାର ପରିସ୍ଥିତି। ସେପଟେ ଝେଲମ ନଦୀରେ ହଠାତ୍ ଯଦି ବନ୍ୟା ଆସିବା ପରିସ୍ଥିତି ଯେତେବେଳେ ଉପୁଜାଇଲା, ପାକିସ୍ତାନ ଉପରେ ଗୋଟେ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଚେନାବ ନଦୀର ଯେଉଁ ଡ୍ୟାମ୍କୁ ମଧ୍ୟ ବନ୍ଦ କରାଯାଇଛି, ଆଗକୁ ଝେଲମ ନଦୀର ମଧ୍ୟ ଡ୍ୟାମ୍କୁ ରୋକାଯିବ। ଅର୍ଥାତ୍ ଜଳ କ୍ଷେତ୍ରରେ ଆମେ ଦେଖୁଛେ ପାକିସ୍ତାନକୁ ଏଭଳି ମାତ ଦେଉଛି ଭାରତ। ସେପଟେ ଯଦି ଆମେ ଦେଖିବା, ଅର୍ଥନୈତିକ ସ୍ତରରେ ଯେତେବେଳେ ନିର୍ମଳା ସୀତାରମଣ ଯାଇ ଭେଟୁଛନ୍ତି ଏବଂ ବିଭିନ୍ନ ଦେଶକୁ ଯେଉଁ ପାଣ୍ଠି ଦିଆଯାଉଛି ଆଇଏମ୍ଏଫ୍ରୁ, ତାହା ଦେବାକୁ ମନା କରିଦେଉଛନ୍ତି ପାକିସ୍ତାନକୁ। ବର୍ତ୍ତମାନ କୌଣସି ଦେଶ ପାଣ୍ଠି ଦିଅ ନାହିଁ, କାରଣ ଏଇ ପାଣ୍ଠିର ସଦୁପଯୋଗ ଭାରତ ତ କରୁଛି କିନ୍ତୁ ପାକିସ୍ତାନ କରୁନାହିଁ। ଏ ପାଣ୍ଠିକୁ ପାକିସ୍ତାନ ଗୋଟେ ପ୍ରକାର ଅନର୍ଥ ଉପାୟରେ ଚେଷ୍ଟା କରୁଛି ଖର୍ଚ୍ଚ କରିବା ପାଇଁ, ଯାହା ହୁଏତ ପାକିସ୍ତାନ ଅନ୍ୟ ଦେଶ ପାଇଁ, ବିଶେଷ କରି ଭାରତ ପାଇଁ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ବିପଦ ଆଣିପାରେ। ସେଥିପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ମନା କରିଛନ୍ତି ଯେ ପାକିସ୍ତାନକୁ ଏଭଳି ଋଣ ବର୍ତ୍ତମାନ ଆଇଏମ୍ଏଫ୍ ନ ଦେଉ। ତ ଆମେ କହିପାରିବା, ଆର୍ଥିକ ସ୍ତରରେ, କୂଟନୈତିକ ସ୍ତରରେ, ବିଭିନ୍ନ କ୍ଷେତ୍ରରେ ଭାରତ ତରଫରୁ ଚାପ ପଡୁଛି ପାକିସ୍ତାନକୁ। ଆଉ ଏହି ସମୟରେ ଯେତେବେଳେ ପାକିସ୍ତାନର ହାତ ଚୀନ ଏବଂ ଏପଟେ ଯଦି ଦେଖିବା ଜାତିସଂଘ ଛାଡ଼ି ଦେଇଛି, ତାହେଲେ ପାକିସ୍ତାନ କ'ଣ କରିବ ବା ପାକିସ୍ତାନର ଯେଉଁ ନେତୃତ୍ୱମାନେ, ଯେଉଁମାନେ ଭାରତକୁ ଧମକ ଦେଉଥିଲେ ପରମାଣୁ ଧମକର ବା ରକ୍ତ ବୁହାଇବେ ବୋଲି କହୁଥିଲେ, ସେମାନେ ଏବେ କ'ଣ କରିବେ ତାକୁ ହିଁ ଅପେକ୍ଷା। ନିଜ ଜାଲରେ ଫସିଗଲା ପାକିସ୍ତାନ। ଏପଟେ ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଶେଷରେ ଚୀନ ବି ହାତ ଛାଡ଼ିଲା। ପାକିସ୍ତାନ ଏବେ କରିବ କ'ଣ? ଦର୍ଶକ ବନ୍ଧୁ, ପହଲଗାମ ଆକ୍ରମଣକୁ ନେଇ ନିଜ ଜାଲରେ ନିଜେ ଫସିଗଲା ପାକିସ୍ତାନ। ଜାତିସଂଘରେ କାମ କଲାନି ପାକିସ୍ତାନର ମିଛ ମିଛିକା ଡ୍ରାମା। ପହଲଗାମ ପ୍ରତିଶୋଧ ନେବାକୁ ଭାରତର ଆକ୍ସନ ପରେ ବୈଠକ ଡାକି ଅନ୍ୟ ଦେଶର ସହାନୁଭୂତି ସାଉଁଟିବାକୁ ପାକିସ୍ତାନ ଯେଉଁ ଶସ୍ତା ଡ୍ରାମା କରିଥିଲା, ଡ୍ରାମେବାଜ ପାକିସ୍ତାନର ଅସଲ ମୁଖା ବର୍ତ୍ତମାନ ଜାତିସଂଘ ସାମ୍ନାରେ ଆଉ ପୁରା ବିଶ୍ୱ ଦେଖୁଛି। ଆଉ ବର୍ତ୍ତମାନ ନିଜେ ବୈଠକ ଡାକି ଭରା ବେଜ୍ଜତ ହୋଇଛି ପାକିସ୍ତାନ। ଜାତିସଂଘ ସୁରକ୍ଷା ପରିଷଦର ରୁଦ୍ଧଦ୍ୱାର ବୈଠକରେ ପାକିସ୍ତାନକୁ କଡ଼ା ସମାଲୋଚନା କରାଯାଇଛି। ପହଲଗାମ ଆକ୍ରମଣରେ ଲସ୍କରେ ତୋଇବାର ସମ୍ପୃକ୍ତି ଅଛି କି, ଏନେଇ ପାକିସ୍ତାନକୁ ମଧ୍ୟ ସିଧାସଳଖ ପ୍ରଶ୍ନ ପଚାରିଥିଲେ ଜାତିସଂଘ ସୁରକ୍ଷା ପରିଷଦ। ତା ସହ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଥିଲେ, ପାକିସ୍ତାନକୁ ଭର୍ତ୍ସନା ବି କରାଯାଇଛି। ଜାତିସଂଘ ସୁରକ୍ଷା ପରିଷଦ ବୈଠକ ଜରିଆରେ ଭାରତ ଉପରେ ଅନ୍ତର୍ଜାତୀୟ ଚାପ ପକାଇବାକୁ ଚେଷ୍ଟା କରୁଥିଲା ପାକିସ୍ତାନ, କିନ୍ତୁ ବର୍ତ୍ତମାନ ତାହା ତାରି ଉପରେ ଭାରି ପଡ଼ିଛି। ଅର୍ଥାତ୍ ବର୍ତ୍ତମାନ ଓଲଟା ପାକିସ୍ତାନକୁ ବେଇଜ୍ଜତ ହେବାକୁ ପଡ଼ିଛି। ପାକିସ୍ତାନ ବାରମ୍ବାର ପରମାଣୁ ଯୁଦ୍ଧର ଧମକ ଦେଉଥିଲା, ଆଉ ତା ସହିତ ଏହି କଥାକୁ ମଧ୍ୟ ନିନ୍ଦା କରାଯାଇଛି ଜାତିସଂଘରେ। ଯେତେବେଳେ ଗୁଟେରସ୍ ସିଧାସଳଖ ପ୍ରଶ୍ନ ପଚାରିଛନ୍ତି ଯେ ଲସ୍କର ତୋଇବା ସହିତ ପାକିସ୍ତାନର ସମ୍ପୃକ୍ତି ରହିଛି କି, ଏଭଳି କିଛି ପ୍ରଶ୍ନ ପଚାରିବା ପରେ ପୁରା ବିଶ୍ୱରେ ଆମେ କହିପାରିବା ବା ମିଳିତ ଜାତିସଂଘରେ ବେଇଜ୍ଜତ ହୋଇଛି ପାକିସ୍ତାନ। ଏଭଳି ମନ୍ତବ୍ୟ ରଖି ଉସୁକାଇବା ଭଳି ପରିସ୍ଥିତି ସୃଷ୍ଟି କରୁଛି ପାକିସ୍ତାନ, ଯେଉଁଥିପାଇଁ କି କଡ଼ା ଭାଷାରେ ସମାଲୋଚନା କରିଛନ୍ତି ୟୁଏନ୍ଏସ୍ସି।